ମା, ମୋ ମାର ଗୁହାରି ଶୁଣ ମା, ମୋ ଭାଇକୁ ଫେରେଇ ଦେ ମା, ମୋ ଭାଇକୁ ଫେରେଇ ଦେ।
ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା।
ଜଲ୍ଦି। ନାଇଁ, ଆବେ ତୁ ଜଲ୍ଦି, ଶୀଘ୍ର ଶୀଘ୍ର କର।
ଇଏ କି ଅଶୁଭ ସଂକେତ? ଅଖଣ୍ଡ ଦୀପ ଏମିତି ବାରମ୍ବାର ଲିଭିଲା ଭଳି କାହିଁ ହଉଛି ମା?
ଇଏ କି ଅନର୍ଥ ହେବା ପାଇଁ ଯାଉଛି? ଯଜ୍ଞ କୁଣ୍ଡରୁ ନିଆଁ ଲିଭି ଲିଭି ଯାଉଛି କାହିଁକି? ଇଏ ସଙ୍କଟରୁ କ'ଣ ଉଦ୍ଧାର ନାହିଁ ମା?
ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା।
ଆଉ ଅଧଘଣ୍ଟା ସମୟ, ଆଉ ମାତ୍ର ଅଧଘଣ୍ଟା ସମୟ ପରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବ ଅହମ୍। ଆଉ ତାପରେ ସାରା ଚିଲିକା ଅଞ୍ଚଳରେ ମୋରି ରାଜ ଚାଲିବ, ମୋରି ରାଜ।
କିଏ କହିଲା ଦୁନିଆରେ ଭଗବାନ ନାହାନ୍ତି? ସେ ତ ଭକ୍ତର ଡାକ ନିଶ୍ଚୟ ଶୁଣନ୍ତି। ସେଇଥିପାଇଁ ତ ସାଙ୍ଗେ ସାଙ୍ଗେ ସଂକେତ ଦେଇଦେଲେ ସିଏ। ଅଖଣ୍ଡ ଦୀପ ଲିଭିଗଲା, ଅର୍ଥାତ୍ ଅହମର ଜୀବନ ଦୀପ ଏତେବେଳକୁ ଲିଭି ସାରିଥିବ ନିଶ୍ଚୟ।
ସବୁ କିଛି ଶେଷ ହେଇଗଲା, ସବୁ ଶେଷ ହେଇଗଲା।
ମୋ ସିନ୍ଦୁରକୁ ରକ୍ଷା କର ମା। ହେ ମା କାଳିଜାଇ। 108 ପରିକ୍ରମା ସମ୍ପୂର୍ଣ୍ଣ ହେଲା ମା, କିନ୍ତୁ ଏ ପର୍ଯ୍ୟନ୍ତ ବି ମୁଁ ତୋ ପାଖରୁ କିଛି ସଂକେତ ପାଇଲିନି। ଲାଗୁଛି ମୁଁ ମୋ ପରୀକ୍ଷାରେ ସଫଳ ହେଇପାରିଲିନି ମା, ସଫଳ ହେଇପାରିଲିନି। ତେଣୁ ମୁଁ ଦେଇଥିବା କଥା ଅନୁସାରେ ଏବେ ମୋତେ ମରିବାକୁ ହିଁ ପଡ଼ିବ ମା, ଏବେ ମୋତେ ମରିବାକୁ ହିଁ ପଡ଼ିବ।
ଆବେ, ଏଇଟାକୁ ନେଇଯାଅ, ସେ ଜୁଇ ଉପରେ ଶୁଆଇ ଦିଅ। ଏ ଦୁନିଆରେ ଅନେକ ରାସ୍ତା ପଡ଼ିଥାଏ, ସବୁ ରାସ୍ତା ସରିଥାଏ କେବଳ ଗୋଟିଏ ଜାଗାରେ, ମଶାଣି। ମଣିଷର କେତେ ଗର୍ବ, କେତେ ଦମ୍ଭ, କେତେ ସ୍ୱାଭିମାନ, ଅହଙ୍କାର ଦେଖାଏ, କେତେ କ୍ଷମତାର ଭୟ ବି ଦେଖାଏ, କିନ୍ତୁ ମଣିଷର ସବୁ ଦମ୍ଭ ନାଲି ଆଖି ଏଇଠି ସରିଯାଏ ଅହಂ ପ୍ରଧାନ। ଏଇ ଚିତାରେ ଜଳି ପୋଡ଼ି ପାଉଁଶ ହେଇଯାଏ ମଣିଷର ସବୁ ଅହଙ୍କାର। ବହୁତ ନାଲି ଆଖି ଦେଖୁଛୁ ନା ତୁ ମତେ? ପୋଲିସର ଭୟ ଢେର ଦେଖେଇଛୁ ତୁ ମତେ। ଖାଲି ପୋଲିସର ଭୟ ନୁହଁ, ମୋ ହାତରେ ହାତକଡ଼ି ପକେଇ ଆରେଷ୍ଟ କରି ମତେ ଥାନାରେ ପୁରେଇ ଦେଇଥିଲୁ। ଆବେ, କୁଆଡ଼େ ଗଲା ତୋର ସେ ଗର୍ବ ଆଉ ଅହଙ୍କାର? ଦେଖ ମତେ ଦେଖ, ମୁଁ ଏବେ କୋଉଠି ଆଉ ତୁ କୋଉଠି। କଳି ଯୁଗ ଅହಂ ପ୍ରଧାନ, ଏଠି କେବଳ ଅନ୍ୟାୟ, ଅନୀତି, ଅଧର୍ମର ଜୟ ହୁଏ। ଆଉ ମୋର ବି ବିଜୟ ହେଇଛି, ହାରିଛୁ ତୁ। ତୁ ଭାବୁଛୁ ମୁଁ ତୋ ସାଥିରେ ଚିଟିଂ କରୁଛି ନା? ଆରେ ବଡ଼ ଲୋକମାନେ କହିଛନ୍ତି, everything is fair in love and war.
Buddhi!
ପାରେନା, ମୋ ଅଖଣ୍ଡ ଦୀପ ଏମିତି ଲିଭି ଯାଇପାରିବନି ମା। ମା କାଳିଜାଇ, ମୋ ପୁଅ, ମୋ ପୁଅ।
ମା, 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 ଆଖି ଖୋଲ ମା, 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 ଆଖି ଖୋଲ ମା।
ଶାଶୁମା, ଶାଶୁମା, ଆଖି ଖୋଲନ୍ତୁ ମା।
ମା, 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 ଆଖି ଖୋଲ ମା।
ମା, ମା,
ଜଣେ ଥିଲେ ରାଜା, ରାଜା ଦଶରଥ, ଯିଏକି ହାପୁତ୍ର ହାପୁତ୍ର କହି ଜୀବନ ଛାଡ଼ି ଦେଇଥିଲେ। ଆଉ ଜେମାମଣିର ବି ଏବେ ସେଇ ଅବସ୍ଥା। ପୁଅ କଥା ଭାବି ଭାବି ଏ ବୁଢ଼ୀ ଏବେ ଏଇଠି ଗଲା। ହେ ପ୍ରଭୁ, ମା ପୁଅଙ୍କ ଆତ୍ମାକୁ ଶାନ୍ତି ମିଳୁ।
ରାଜା, ଶୀଘ୍ର ପାଣି ନେଇକି ଆସ।
ହଁ, ମୁଁ ପାଣି ଆଣୁଛି।
ମା, ଆଖି ଖୋଲ ମା, ମା, ପାଣି ଶୀଘ୍ର ନେଇକି ଆସ ରାଜା। ମା, ଏ ମା, ମା, ଆଖି ଖୋଲ ମା, ମା,
ମା, ମା,
ମା, ମା, ଆଖି ଖୋଲ ମା, ମା, ଏ ମା, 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 ଆଖି ଖୋଲ ମା, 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 ଆଖି ଖୋଲ ମା।
ଶାଶୁମା, ଶାଶୁମା, ଆଖି ଖୋଲନ୍ତୁ ମା, ମା, ଆଖି ଖୋଲନ୍ତୁ।
ମା, ଆଖି ଖୋଲୁନି କଣ ପାଇଁ? ମତେ ବହୁତ ଡର ଲାଗୁଛି ମା।
ମା,
ମା, ମା, ଆଖି ଖୋଲ ମା।
ଆହା, ଏବେ ଆଉ ବୁଢ଼ୀ ଆଖି ଖୋଲିବନି ରାଧା। ଗୋଟେ ପଟେ ମୋ ପୁଅ ଅହମର ଚିତା ଲଗେଇ ସାରିଲାଣି, ଆଉ ଏବେ ତମମାନେ କାଠ ବାଉଁଶ ଯୋଗାଡ଼ କର, କାହିଁକି ନା ବୁଢ଼ୀର ଚିତା ଜଳିବ, ଚିତା।
ଅହମକୁ ଝୁରି ଝୁରି ମାର ଯେମିତି କିଛି ନ ହେଇଯାଉ। ହେ ଭଗବାନ, ହେ ମା କାଳିଜାଇ, ରକ୍ଷା କର ମା। ମା, ମା, ଆଖି ଖୋଲ ମା, ହେ ମା। ରାଜା, ଏ ସମୟରେ କେବଳ ଅହମ ହିଁ ଦରକାର। ଅହମର ଡାକ ଶୁଣିଲେ ହୁଏତ ମା ଆଖି ଖୋଲିବ। ତମେ ଗୋଟେ କାମ କର, ତମେ ଶୀଘ୍ର ହସ୍ପିଟାଲକୁ ଯାଅ ଆଉ ଦେଖ ଅହମର କିଛି ଖବର ମିଳିଲାଣି ନା ନାହିଁ।
ହଉ, ମୁଁ ଯାଉଛି ହସ୍ପିଟାଲ, ତମେ ଏଇଠି ଜଗିଥାଅ।
ଶୀଘ୍ର ଯାଅ। ମା, ମା, ଆଖି ଖୋଲ ମା, ହେ ମା।
ଇଏ କ'ଣ ବାବା, ଆପଣ ଇଏ କ'ଣ କହୁଛନ୍ତି? ଆପଣ କଥା ଶୁଣିଲା ପରେ ଆମକୁ ବହୁତ ଡର ଲାଗୁଛି ବାବା, ବହୁତ ଡର ଲାଗୁଛି।
ହଁ ବାବା, ଗୋଟେ ପଟେ ହଠାତ୍ ଏମିତି ଯଜ୍ଞର ନିଆଁ ଲିଭିଗଲା, ଆର ପଟେ ଆପଣଙ୍କର କଥାବାର୍ତ୍ତା। ବାବା, ଆମେ ଦି ଜଣ ମୂର୍ଖ ଲୋକ, ଆପଣଙ୍କ ଭାଷା କିଛି ବୁଝିପାରୁନାହୁଁ। ଦୟାକରି ଦୟାକରି ଯାହା କହିବା କଥା ଖୋଲିକିରି କୁହନ୍ତୁ ବାବା।
ଯଜ୍ଞ କୁଣ୍ଡର ନିଆଁ ଲିଭିବା ବଡ଼ ଅଶୁଭ ଲକ୍ଷଣ। ଏ ଘଟଣାରେ ତ ମୁଁ ଶୁଭ ଲକ୍ଷଣ କିଛି ଦେଖିପାରୁନି। ତାହେଲେ ତ ଏବେ ବହୁତ ବଡ଼ ଅଘଟଣ ଘଟିପାରେ। ହେ ମା କାଳିଜାଇ, ଯେତେବେଳେ ମଣିଷ ହାର ମାନିଯାଏ, ସେତେବେଳେ ତୋ ପାଖରେ ସେ ଦୁଇ ହାତ ଟେକି ଦିଏ, ତୋ ପାଖରେ ନିଜକୁ ସମର୍ପଣ କରିଦିଏ ସେ। ତେଣୁ ତୁ ହିଁ ଏକା ସାହା ଭରସା ମା, ତୁ ହିଁ ତୋ ଭକ୍ତକୁ ରକ୍ଷା କର, ତୁ ହିଁ ରକ୍ଷା କର ମା, ମାଲୋ, ତୁ ହିଁ ରକ୍ଷା କର।
ଅଙ୍କଲ, ଆପଣ?
ମୋର ବିନା ଅନୁମତିରେ ତୁ ଏତେ ବଡ଼ ସାହସ କରିଦେଲୁ ପୃଥ୍ୱୀ।
ନାଇଁ ଅଙ୍କଲ, ଗାଁ ଲୋକମାନଙ୍କ ପାଖରୁ ସେ ଘଟଣା ଘଟିଲା ପରେ ମୁଁ ଭାବିଲି ଆପଣ ବୋଧେ ଧନ୍ଦା ଛାଡ଼ି ଦେଇଛନ୍ତି।
ସତ୍ସଙ୍ଗ ଅପରାଧୀକୁ ସନ୍ନ୍ୟାସୀ କରିଦେଇପାରେ, କିନ୍ତୁ ଅପମାନ ସାଧୁ ହେବା ବଦଳରେ ତାକୁ ଆହୁରି ଭୟଙ୍କର ଭୟଙ୍କର ଅପରାଧୀ କରିଦିଏ ପୃଥ୍ୱୀ।
ତାମାନେ ଆପଣ
କ୍ରିମିନାଲ ଥିଲେ ମୁଁ, ଏବେ କିନ୍ତୁ ହାର୍ଡକୋର କ୍ରିମିନାଲ, ଡନ୍ ଡନ୍ ମୁଁ।
ତାହେଲେ କୁହନ୍ତୁ ଅଙ୍କଲ, ଆପଣ ଆସି ସାରିଛନ୍ତି ଯେତେବେଳେ ଆପଣ ଯାହା ଅର୍ଡ଼ର ଦେବେ ମୁଁ ସେୟା କରିବି। କୁହନ୍ତୁ କ'ଣ କରିବାକୁ ହବ?
ତତେ ମୁଁ କ'ଣ କହିବି ପୃଥ୍ୱୀ? ଶୁଭସ୍ୟ ଶୀଘ୍ରମ। ଯୋଉ କାମରେ ହାତ ଦେଇଛୁ ସେଇଟା ଶୀଘ୍ର ସମାପନ କର। ଶୁଣ ପୃଥ୍ୱୀ, ଗୋଟେ ନାରୀ ପାଇଁ ସବୁଠୁ ବଡ଼ ହଉଛି ତାର ସ୍ୱାମୀ, ତାର ସିନ୍ଦୁର, ମଥାର ସିନ୍ଦୁର ଲିଭେଇ ଦେ। ସେ ଜୟାର ସିନ୍ଦୁରକୁ ଲିଭେଇ ଦେ, ବଂଶ ବୁଡ଼ି ଯାଉ ସେ ଜେମାମଣିର, ସେ ଜେମାମଣିର ବଂଶ ବୁଡ଼ିବା ଦରକାର।
ମା, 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 ଆଖି ଖୋଲ ମା। ମା, ଚାହାଁ ଥରେ ମତେ। ମା, ମା, ଆଖି ଖୋଲ ମା।
ରାଧା, ଡକ୍ଟର ଏପର୍ଯ୍ୟନ୍ତ କାହିଁକି ଆସିଲେନି? କୁଆଡ଼େ ଗଲେ?
ହଁ ଖୁଡ଼ି, ମୁଁ ଡକ୍ଟରକୁ ଫୋନ କରିଦେଇଛି ଆସିବା ପାଇଁ। ରାଜା ବି ଯାଇଛନ୍ତି ଅହମ ବାବଦରେ ଖୋଜ ଖବର ନେବା ପାଇଁ। ଜଣା ନାହିଁ ଏତେ ରାତି ହେଲାଣି, ଜୟା କୋଉଠି ଥିବ କେଜାଣି। ହେ ମା କାଳିଜାଇ, ତୁ ଆମକୁ ରକ୍ଷା କର ମା, ରକ୍ଷା କର।
ଏବେ ତୁ କାଳିଜାଇକୁ ଯେତେ ଡାକୁଛୁ ଡାକ ରାଧା, ଶେଷରେ କିନ୍ତୁ ତୋ ପାଖକୁ ଏଇ ଖବର ଆସିବ ଯେ ଅହମ ମୃତ, ଆଉ ଅହମକୁ ଛୁରି ଛୁରି ବୁଢ଼ୀ ଜେମାମଣି ବି ମୃତ।
ଦେଖନ୍ତୁ ସାର୍, ଏଠି ଖାଲି ଖାଲି ଡିସ୍କସନ୍ କଲେ କିଛି ଲାଭ ନାହିଁ।
ଆପଣ ଯେତେ ଶୀଘ୍ର ଆମ ଅହମକୁ ଖୋଜିକି ବାହାର କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆମ ପୁରା ପୁଲିସ ଫୋର୍ସ ଅହମ ବାବୁଙ୍କୁ ଖୋଜିବାରେ ଲାଗି ପଡ଼ିଛି। ବହୁତ ଶୀଘ୍ର ସେ ମିଳିଯିବେ।
କିନ୍ତୁ ଏବେ ବି ବହୁତ ଲେଟ୍ ହେଇଗଲାଣି ସାର୍। ଅହମବାବୁଙ୍କ ଅବସ୍ଥା ଯେମିତି, ସେ ଯଦି ଆୟୁଷରୁ ବେଶୀ ସମୟ ବାହାରେ ରହିବେ ତାଙ୍କ ବଞ୍ଚିବା କଷ୍ଟକର ହୋଇଯିବ।